ଆଖିର ପ୍ରଶ୍ନକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଯେଉଁଠି ପହଞ୍ଚିଛୁ, ଯାହାଙ୍କ ସହିତ ଚର୍ଚ୍ଚାରେ ରହିବୁ, ସିଏ ହେଉଛନ୍ତି ଡକ୍ଟର ଦାମୋଦର ରାଉତ, ପୂର୍ବତନ ମନ୍ତ୍ରୀ, ଏବେର ବିଧାୟକ, ପାରାଦୀପ ନିର୍ବାଚନ ମଣ୍ଡଳୀର। ତାଙ୍କ ସହିତ କଥା ହେବା। ଆଜ୍ଞା ନମସ୍କାର। ଆପଣ ଜଗତସିଂହପୁର ଜିଲ୍ଲାର ସବୁଠୁ ପୁରୁଖା ନେତା, ବିଜୁବାବୁଙ୍କ ସହିତ ଆପଣ ଥିଲେ, ଏବେ ନବୀନ ବାବୁଙ୍କ ସହିତ ଥିଲେ। କିନ୍ତୁ ଯୁବ ନେତାମାନେ ଯେଉଁମାନେ ଆପଣଙ୍କ ପଛରେ ଆସିଛନ୍ତି ବା ଯେଉଁମାନେ ଆସିବା ପଛରେ ଆପଣଙ୍କ ଅବଦାନ ଅଛି, ସେମାନେ ଆପଣଙ୍କୁ ସମସ୍ତେ ବିରୋଧ କରୁଛନ୍ତି। କାରଣ କ'ଣ?
ପଇସା ଲୋଭ ଯାହାର ହେଇଯାଏ, ସେମାନେ ସେମିତି ହୁଅନ୍ତି, ଆଉ କ'ଣ। ଜଗତସିଂହପୁର ଜିଲ୍ଲା 30 ଜିଲ୍ଲା ଭିତରେ 1 ନମ୍ବର ଜିଲ୍ଲା ଥିଲା ସବୁ ବାବଦରେ। ବୈଜ୍ଞାନିକ ଭାବରେ ପ୍ରାଣକୃଷ୍ଣ ପରିଜା, ଅଧ୍ୟାପକରେ ଡକ୍ଟର ଶ୍ରୀରାମ ଦାସ, ତ୍ୟାଗୀ ଋଷି ପ୍ରତିମ ଲୋକ ନବକୃଷ୍ଣ ଚୌଧୁରୀ, ଗୋପବନ୍ଧୁ ଚୌଧୁରୀ, ସାରସ ଖେରସ ଜମିଦାର ହେଇକି ସବୁ ତ୍ୟାଗ କରିଦେଇଥିଲେ। ସେଠି ଶ୍ରୀପତି ନନ୍ଦ, କେତେ ବଡ଼ ବଡ଼ ଲୋକ ଥିଲେ, ବିଭୂତି ପଟ୍ଟନାୟକ, ଆପଣଙ୍କର ଯେତେ ଲେଖିକା, ଲେଖକ ଲେଖିକା ସବୁ ଜଗତସିଂହପୁରରେ ଭର୍ତ୍ତି ହେଇଛନ୍ତି।
ଗୋପାଳ ଛୋଟରାୟ।
ଆଜି ସେ ଜିଲ୍ଲାର ଅବସ୍ଥା କ'ଣ? ସେ ଜିଲ୍ଲାରେ ଭଦ୍ର ଲୋକମାନେ ରାଜନୀତି କରିପାରିବେ? ସେ ଜଗତସିଂହପୁରରେ ବିଷ୍ଣୁ ଦାସ କ'ଣ ନ କରିଛନ୍ତି ସେଠି, କି ଅନ୍ୟାୟ ନ କରିଛନ୍ତି? ଏବଂ ସେଇଭଳି କଥାରେ ସେମାନେ
କିନ୍ତୁ ସିଏ ଜିଲ୍ଲା ସଭାପତି।
ସେ ପୁଣି ଜିଲ୍ଲା ସଭାପତି, ନିଜ ପୁଅର ନମ୍ବର ବଢ଼େଇକି ଧରା ହେଇଥିଲେ ଏ ଯେଉଁ ଶିକ୍ଷାମନ୍ତ୍ରୀ ଥିଲାବେଳେ। ସେ ପୁଅ ବର୍ତ୍ତମାନ କ'ଣ କରୁଛି? ତିର୍ତ୍ତୋଲ ନିର୍ବାଚନରେ ତାକୁ ନେଇକରି MLA କରେଇବେ ବୋଲି ସେଠି ଜଣେ ବିଧାୟିକା ଅଛନ୍ତି। ତିର୍ତ୍ତୋଲ କଲେଜର କଲେଜ ୟୁନିୟନ ଫଙ୍କସନରେ ତାଙ୍କୁ ଅତିଥି କରି ରଖାଯିବ ତା ପୁଅକୁ, ଯେ ଦଶମ ଶ୍ରେଣୀ ପାସ୍ କରିନି, ଫେଲ୍ ହେଇଛି। ତ ଏସବୁ ଯେଉଁ ଘଟଣା ଚାଲିଛି, ଆକୁ ନବୀନ ପଟ୍ଟନାୟକ ଏବଂ ତାଙ୍କ ଦପ୍ତର ଘଣ୍ଟ ଘୋଡ଼ଉଛନ୍ତି। ସମ୍ବିଧାନର ବ୍ୟବସ୍ଥା ହେଲା ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ହେବେ, ଜିଲ୍ଲା ପରିଷଦ ଯିଏ ଅଧ୍ୟକ୍ଷ ଥିବେ ସେ ପ୍ଲାନିଂ କମିଟି ଚେୟାରମ୍ୟାନ୍ ହେବେ। ଜଣେ MLA ସେଠି କ'ଣ ପାଇଁ କରାଯାଇଛି? ସେ MLA ଯେଉଁ ଟଙ୍କା ଯାଉଛି କୁଆକୁ ଦେଉଛନ୍ତି? 3 ବର୍ଷ ହେଇଗଲାଣି, ଗୋଟେ କ୍ରିଟିକାଲ ଗ୍ୟାପ୍ ଫଣ୍ଡ ଯାଏ କୋଟିଏ 14 ଲକ୍ଷ, ସେ କାହାକୁ ଦେଇଛନ୍ତି? ପାରାଦ୍ୱୀପ ନିର୍ବାଚନ ମୁଁ ନିର୍ବାଚନ ଗୋଟେ ନୂଆ ପଇସା ପାଇନି ତ।
ଆଚ୍ଛା, ଏଥର କ'ଣ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଆପଣ ଠିଆ ହେବେ?
ମୁଁ କହିପାରିବିନି, ମୋତେ ଲୋକ ଯାହା କହିବେ ମୁଁ ସେୟା କରେ। ପାରାଦ୍ୱୀପ ନିର୍ବାଚନରେ ଲୋକ ଯଦି କହିବେ ତୁମେ ଛିଡ଼ା, ମୁଁ ଛିଡ଼ା ହେବି।
କିନ୍ତୁ ସେମାନେ ଆପଣ ଦେବାଶିଷ ସାମନ୍ତରାୟଙ୍କର ବଡ଼ ବଡ଼ ହୋର୍ଡ଼ିଂ ଆମେ ଦେଖୁଛୁ, ଆଉ ନବବର୍ଷ ଶୁଭେଚ୍ଛା ଦେଖୁଛୁ ପାରାଦୀପ ନିର୍ବାଚନ ମଣ୍ଡଳୀରେ।
ଦେବାଶିଷ ସାମନ୍ତରାୟ କଟକ ବାରବାଟୀ ନିର୍ବାଚନ ମଣ୍ଡଳୀ ସେ ହେଉଛନ୍ତି ବିଧାୟକ। ସେଠି କେତେ ଆନନ୍ଦରେ ରହିବା କଥା, ସେଠି କାହିଁ ରହୁନାହାନ୍ତି? ଧଳ ସାମନ୍ତ ଭୂତ ଗୋଡ଼ଉଛି ନା ଜାଇକା ଟଙ୍କା ଗୋଡ଼ଉଛି ନା ସେଠି ଅସାମାଜିକତାର ଚରମ ଅବସ୍ଥା ସୃଷ୍ଟି କଲା ପରେ ଭାଇଚାରାର ସହର କଟକ, ସେଠି ଥଳକୂଳ ପାଉନାହାନ୍ତି। ପାରାଦ୍ୱୀପରେ ଶିଳ୍ପ ହେଉଛି, ସେଠି ସେ ବ୍ୟବସାୟ କରିବାକୁ ଚାହାନ୍ତି। ଗୋଟେ ରିଜର୍ଭର କାମ ନେଇଥିଲେ IOCLରେ, ସେଠି ତାଙ୍କର ଦେବାଶିଷ ସାମନ୍ତରାୟଙ୍କର ଆଉ କେତେକ ଅସାମାଜିକ ଲୋକ ଯିଏ ଅଛନ୍ତି ତାଙ୍କ ସହିତ ଝଗଡ଼ା ହେଲା। ସେ ସାଙ୍ଗେ ସାଙ୍ଗେ 4-5ଟା ନିର୍ବାଚନ ଯେତେ ଅପରାଧ ପ୍ରବଣ ଯୁବକ ତାକୁ ଏକାଠି କରି 30ଟା ଗାଡ଼ିରେ ତାଳଦଣ୍ଡା ପାଖରୁ 23 କିଲୋମିଟର ଦୂରରୁ ପ୍ରସେସନରେ ଯାଉଥିଲେ। ବାଣ ଫୁଟୁଥିଲା, ବାଜା ବାଜୁଥିଲା। କୁଜଙ୍ଗ ବଜାରରେ ଗୋଟେ ବଳଦ ପଶି ଆସିଲା, ସେ ବାଜା ଗାଡ଼ି ଯିଏ ଚଲାଉଥିଲା ସେ ବ୍ରେକ୍ ମାରିଦେଲା। ଗୋଟେ ବାଣ ନିଆଁ ଲଗାଉଥିଲା ଉପରକୁ ଯାଇ ଯିବା ପାଇଁ, ସେ ଭିତରକୁ ପଶିଗଲା, ବାଣ ଫୁଟିଲା, ବମ୍ ଫୁଟିଲା, 5ଟା ଲୋକ ସେଠି ମଲେ, ମରିକି ରାସ୍ତାରେ ପଡ଼ିଲେ। ଦେବାଶିଷ ସାମନ୍ତରାୟ ତାଙ୍କ ମୁହଁ ଚାଲିଗଲେ ଏବଂ ସେଇଠିକି ଯାଉଛନ୍ତି। ସେଠି ବିଧାୟକ ହେବ, ବିଧାୟକ ହେଇପାରିବେ? କିଏ ତାଙ୍କୁ ଭୋଟ ଦେବ? ନବୀନ ପଟ୍ଟନାୟକ 9 ମସିହାରେ ଚେଷ୍ଟା କରିଥିଲେ ପାରିଥିଲେ।
କିନ୍ତୁ ଲୋକ କହୁଛନ୍ତି ଯେ ଦାମବାବୁ ଯଦି ନ ଠିଆ ହୁଅନ୍ତି, ଦାମବାବୁ ଯାହାକୁ ଚାହିଁବେ ସେ ଜିତିବ, ନିର୍ଣ୍ଣାୟକ ଭୂମିକା ନେବେ। ଏକଥା କେତେ ଦୂର ସତ?
ମୁଁ ତ କହୁଛି, ସେ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ଭିତରେ ମୁଁ 40-44 ବର୍ଷ ହେଲା ଅଛି ଏବଂ ମୁଁ କ'ଣ କରେ କ'ଣ ନ କରେ ସେ କଥା ଲୋକେ ଜାଣିଛନ୍ତି। ମୋର ଇଏ ଆତ୍ମବିଶ୍ୱାସ ଅଛି, ସାଧାରଣ ଲୋକଙ୍କ ମନ ଭିତରେ ମୁଁ ଅଛି। ଆଜିକାଲି ଯେଉଁମାନେ ବାହାରୁଛନ୍ତି, ଯେଉଁମାନଙ୍କର ମଦ ଦରକାର, ଯେଉଁମାନଙ୍କର ଟଙ୍କା ଦରକାର, ସେଇମାନେ ଦେବାଶିଷ ସାମନ୍ତରାୟ ପଛରେ ଗୋଡ଼ଉଛନ୍ତି। ଦେବାଶିଷ ସାମନ୍ତରାୟ, ମୁଁ ସେଠି ବିଧାୟକ ଅଛି, ସେଠି ପିଠା ଯୋଜନା ଯେଉଁଠି ହେଉଛି, କ'ଣ କାର୍ଯ୍ୟକାରୀ ହେବାକୁ ଯାଉ ପଞ୍ଚାୟତରେ, ସେଠି ଦେବାଶିଷ ସାମନ୍ତରାୟ ପଶିଯାଉଛି। ସେ ମହିଳା ସେଲ୍ଫ ହେଲ୍ପ ଗ୍ରୁପ୍ ଯେଉଁମାନେ ଅଛନ୍ତି, ସଭା କରି ତାଙ୍କୁ କହୁଛି 3000 ନିଅ, 5000 ନିଅ, ମୋ ସଭାକୁ ଟିକେ ଆସ। ଏଗୁଡ଼ାକର ଭଗବାନ ସହିପାରିବେ? ଇଏ ନାରକୀୟ କାଣ୍ଡ କିଏ କରନ୍ତି? ସେ କରୁଛନ୍ତି।
ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ପ୍ରୋତ୍ସାହନ ଦିଆଯାଉଛି, ସେ ଯାଉଛନ୍ତି। ଗଲେ ମୋର ଖାତିର ନାହିଁ, ମୁଁ ପ୍ରତିକ୍ରିୟା ପ୍ରକାଶ କରିନି, ଫଳ ଯାହା ହେବ ସେ ଭୋଗିବେ, ମୋର କ'ଣ ଅଛି?
ଯଦି ଡକ୍ଟର ରାଉତ ଠିଆ ହୁଅନ୍ତି, ତାହେଲେ ସ୍ୱାଧୀନ ଭାବେ ଠିଆ ହେବେ ନା କୌଣସି ଦଳରୁ?
ନ, ମୁଁ ତ ଠିଆ ହେବା କଥା ଏପର୍ଯ୍ୟନ୍ତ ଚିନ୍ତା କରିନି। ଆଉ ମୁଁ ତ ଆଉ କେଉଁ ଦଳକୁ ଯିବି ନାହିଁ, କଂଗ୍ରେସକୁ ଯିବି ନାହିଁ, ବିଜେପିକି ଯିବିନି, କେଉଁ ଦଳକୁ ଯିବିନି। ମୁଁ ଗୋଟେ ଦଳ କରିବା ପ୍ରକ୍ରିୟାରେ ଅଛି, ସେ ଦଳ ଏପର୍ଯ୍ୟନ୍ତ ହେଇନାହିଁ। କିନ୍ତୁ ମୋର ନିର୍ବାଚନ ଛିଡ଼ା ହେବା ନ ଛିଡ଼ା ସେ ଗୋଟେ ଭିନ୍ନ କଥା। ମୋତେ ପାରାଦ୍ୱୀପ ନିର୍ବାଚନର ଜନସାଧାରଣ ଯଦି କହିବେ ନାଇଁ ଆପଣ ଛିଡ଼ା ହେବାକୁ ବାଧ୍ୟ, ଆପଣ ଛିଡ଼ା ହୁଅନ୍ତୁ, ତାଙ୍କ କଥା ମାନିବାକୁ ମୁଁ ବାଧ୍ୟ ହେବି। କାରଣ ମୋ ବାପାଙ୍କ ପୁଅ ହିସାବରେ ମୁଁ ଏଠି ବସିନାହିଁ। ସେଇ ନିର୍ବାଚନ ମଣ୍ଡଳ ଜନସାଧାରଣଙ୍କର ଆଶୀର୍ବାଦରୁ, ତାଙ୍କ ସମର୍ଥନରୁ ମୁଁ 7 ଥର ବିଧାୟକ, 35 ବର୍ଷ ବିଧାୟକ ହେଲେଣି, 6 ଥର ମନ୍ତ୍ରୀ ହେଲେଣି ସେଇ ଜନସାଧାରଣଙ୍କ ଦୟାରୁ। ତ ଜନସାଧାରଣଙ୍କ ଅଭିଶାପକୁ ମୁଁ ପୂରଣ କରିବି ଏବଂ ମୋ ନିଜ ଆଡ଼ୁ କିଛି ମୁଁ କହିବି ନାହିଁ।
ଅଭିଜ୍ଞ ରାଜନେତା ହିସାବରେ ଆପଣ କ'ଣ ଦେଖୁଛନ୍ତି ଭବିଷ୍ୟତର ସିନାରିଓ, ଯେ ବିଜେପି ବିକଳ୍ପ ଭାବେ ଆସିବ ବୋଲି ଯେଉଁ ବାହାସ୍ଫୋଟ ମାରୁଛି, ଶାସନ କରିବ, ସେଇ ଘଟଣା ଘଟିବ ନା ପୁଣି ଆଉ କିଛି ଘଟଣା ଓଡ଼ିଶାରେ?
ଧର୍ମ କଥାରେ ମୁଁ ଧର୍ମ ଏବଂ ଜାତିକି ଛାଡ଼ିକିରି ଓଡ଼ିଶାରେ ରାଜନୀତି କରାଯାଏ, କିନ୍ତୁ ଭାରତୀୟ ଜନତା ପାର୍ଟି ଧର୍ମ ଏବଂ ଜାତି ନେଇ ରାଜନୀତି କରିବାକୁ ଚାହୁଁଛି, ଯେଉଁଥିପାଇଁ ସ୍ୱର୍ଗତ ବିଜୁ ପଟ୍ଟନାୟକ ଭାରତୀୟ ଜନତା ପାର୍ଟିକି ଏକ ସାମ୍ପ୍ରଦାୟିକ ଦଳ କହୁଥିଲେ, ତାଙ୍କୁ ପାଖରେ ପୁରଉନଥିଲେ। କଥା କଥାକେ ସେ କହୁଥିଲେ, "These buggers, they have killed Gandhi Mahatma, how can I give them ticket?" Mahatma Gandhi ସେ ହତ୍ୟା କରିଥିଲେ, ତେଣୁ ମୁଁ ତାଙ୍କୁ ଏଠୁ ପୁରେଇ ଦେବି।
କିନ୍ତୁ ବିଜେଡ଼ି ବିଜେପି କିଛି ଦିନ ଶାସନ କରିଥିଲା ଓଡ଼ିଶାରେ।
କିନ୍ତୁ ତାଙ୍କ ପୁଅ ତାଙ୍କୁ ସାଙ୍ଗରେ ଡାକି ଆଣି ଏଠି 9 ବର୍ଷ ତାଙ୍କୁ ସରକାରରେ ରଖିଲେ। ତାଙ୍କର ଯେଉଁଠି ମାଟି ନଥିଲା ଗୋଡ଼ ତଳେ, ସେଠି ତାଙ୍କୁ ବସେଇ ଦେଲେ। ସିଏ ବର୍ତ୍ତମାନ ଅହଙ୍କାର କରୁଛନ୍ତି 120 ପ୍ଲସ୍। ସିଏ ବର୍ତ୍ତମାନ କହୁଛି ମୋ ବୁଥ ମଜବୁତ, ସେ ବୁଥରେ ତାଙ୍କର ଲୋକ ନାହାନ୍ତି। ଏବଂ ବଡ଼ ଦାଣ୍ଡରେ ଛିଡ଼ା ହେଇକରି ସେ କହିବାକୁ ସାହସ କରୁଛନ୍ତି 19 ମସିହାରେ ଏଠି ନରେନ୍ଦ୍ର ମୋଦିଙ୍କ ନବକଳେବର ହେବ। ଓଡ଼ିଆ ଜାତିର ଆରାଧ୍ୟ ଦେବତା ଜଗତନାଥ ଜଗନ୍ନାଥଙ୍କର କେବଳ ନବକଳେବର ହୁଏ ଏବଂ ସେଇ ଜାଗାରେ ରକ୍ତ ମାଂସ ଦେହଧାରୀ ନରେନ୍ଦ୍ର ମୋଦିଙ୍କର ଯଦି ନବକଳେବର ହେବ, ତାକୁ ଓଡ଼ିଶାବାସୀ ସହିବେ କେମିତି?
ଯେ ଆପଣ ବିଜୁ ବାବୁଙ୍କୁ ଦେଖିଛନ୍ତି, ନବୀନ ବାବୁଙ୍କୁ ଦେଖିଛନ୍ତି। ବିଜୁ ବାବୁଙ୍କୁ ଆପଣ ଦେଖିଛନ୍ତି, ନବୀନ ବାବୁଙ୍କୁ ବି ଦେଖିଛନ୍ତି, ବାପ ଆଉ ପୁଅଙ୍କ ଭିତରେ କ'ଣ ଆପଣ ଫରକ ପାଇଛନ୍ତି?
ଯେ ଏ ଦୁଇ ଜଣ ଭିତରେ ତୁଳନା କରିବାକୁ ଚିନ୍ତା କରିବା ହେଉଛି ପାପ। ବିଜୁ ପଟ୍ଟନାୟକ ଜଣେ ମହାନ ନେତା, ଏ ଜାତିର ଏ ମାଟିର ସେ ହେଉଛନ୍ତି ଅମୃତ ସନ୍ତାନ। ତାଙ୍କ ସାଙ୍ଗରେ ନବୀନ ପଟ୍ଟନାୟକକୁ ତୁଳନା କରିବାଟା ଅପରାଧ ହେବ। ନବୀନ ପଟ୍ଟନାୟକ ତାଙ୍କ ସାଙ୍ଗରେ କେଉଁ ଗୁଣରେ ସରିହେବେ?
ନା, ବିଜୁ ବାବୁ ଜଣେ ମାନେ ପ୍ରଗାଢ଼ ଓଡ଼ିଆ ପ୍ରେମୀ, ସିଏ କେମିତି ଓଡ଼ିଆ ଶିଖେଇଲେନି ନବୀନ ବାବୁଙ୍କୁ?
ନବୀନ ବାବୁ କ'ଣ ଶିଖେଇବେ? ବିଜୁ ବାବୁଙ୍କର ଘର ହେଉଛି ଦିଲ୍ଲୀ, ଯଦିଓ ତୁଳସୀପୁରରେ ଘର, ଜନ୍ମ ସବୁ, କିନ୍ତୁ ସେ ଦିଲ୍ଲୀରେ ତାଙ୍କର ଘର ଅଛି। ତାଙ୍କର ପତ୍ନୀ ପଞ୍ଜାବର ଝିଅ, ତେଣୁ ଦିଲ୍ଲୀ ଘରେ ରହୁଥିଲେ। ପୁଅମାନେ, ପୁଅ ଝିଅ ସେଇଠି ପାଠ ପଢ଼ୁଥିଲେ, ଇଂଲିଶ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ୁଥିଲେ। କିନ୍ତୁ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ିଲେ ବି ଆମର କ'ଣ ଏଠି ପିଲା ପଢ଼ୁନାହାନ୍ତି? କିନ୍ତୁ ଘରେ ଆସିଲେ ଓଡ଼ିଆରେ କଥାବାର୍ତ୍ତା ହେଉଛନ୍ତି ନା ନାହିଁ? ଓଡ଼ିଆରେ ଚିଠିପତ୍ର ଲେଖୁଛନ୍ତି ନା ନାହିଁ? ସିଏ କିନ୍ତୁ ସେତକ ଶିଖିଲେନି କାହିଁକି? ଯେହେତୁ ତାଙ୍କର ମାତୃଭାଷା ଥିଲା ପଞ୍ଜାବୀ, ସେ ପଞ୍ଜାବୀ ଭାଷା ଶିଖିଲେ, ଓଡ଼ିଆ ଭାଷା ଶିଖିଲେନି। ଏବଂ ଯଦି ନ ଶିଖିଲେ ବି କାକିନାଡ଼ାରୁ ଗୋଟେ ତେଲୁଗୁ ରିକ୍ସା ପୁଲର ଯଦି ଆସୁଛି, ଏ ଭୁବନେଶ୍ୱରରେ 6 ମାସ ରିକ୍ସା ଓଡ଼ିଆ କହୁନି? ଆଉ ଏ ସବୁଠୁ ନିଷ୍ଠାପର ଓଡ଼ିଆ, ଓଡ଼ିଶା ଓଡ଼ିଆ ଜାତିର ମଉଡ଼ମଣି ବିଜୁ ପଟ୍ଟନାୟକଙ୍କର ପୁଅ ଯଦି ପାଠ ପଢ଼ିଲା ଅବସ୍ଥାରେ ସେ ଓଡ଼ିଆ ଶିଖିନଥିଲେ, 22 ବର୍ଷ ଓଡ଼ିଶାରେ ରହିଲେଣି, ସେ କ'ଣ ଓଡ଼ିଆ ଶିଖନ୍ତାନି? ଓଡ଼ିଶା ଓଡ଼ିଆରେ କଥାବାର୍ତ୍ତା କରନ୍ତାନି? କାହିଁ କରୁନାହାନ୍ତି? ନା ଓଡ଼ିଆ ଭାଷା ପ୍ରତି, ଓଡ଼ିଆ ଜାତି ପ୍ରତି ତାଙ୍କର କୌଣସି ମମତା ନାହିଁ।
ପାଖରେ ଥିଲାବେଳେ ଆପଣ ଓଡ଼ିଆ ଶିଖିବା ପାଇଁ କେବେ କହିଛନ୍ତି?
ଖାଲି କହିବି କ'ଣ, ଏ ରାଜକୃଷ୍ଣ ଜଣେ ମାଷ୍ଟର ପୁରା ରଖାହେଇଥିଲା ଅଧ୍ୟାପକଙ୍କୁ ଓଡ଼ିଆ ପଢ଼ିବା ପାଇଁ। 15 ଦିନ ଖଣ୍ଡେ ଯାଇଛନ୍ତି ତାଙ୍କୁ ପାଠ ପଢ଼ିବାକୁ, ମନା କରିଦେଲେ, ନାହିଁ ଦରକାର ନାହିଁ। ଆଉ ମୁଁ କ'ଣ କହିବି?
ଯେ ବିଜେଡ଼ିର କିଛି ଲୋକ କହୁଛନ୍ତି ବା ବାହାର ଲୋକ କହୁଛନ୍ତି ଆପଣଙ୍କ ପୁଅ ଠିଆ ହେବେ ବାଲିକୁଦା ଏରସମାରେ କିମ୍ବା ପାରାଦୀପରେ।
ହେଉନାହାନ୍ତି। ମୋ ପୁଅ ତ କିଛି ଅଯୋଗ୍ୟ ନୁହଁ, ସିଏ ଗୋଟେ ଇଞ୍ଜିନିୟର, ଅନ୍ୟ ମନ୍ତ୍ରୀଙ୍କ ପୁଅ ଭଳିଆ ସିଏ ମୋ ରାଜନୀତିରେ ହସ୍ତକ୍ଷେପ କରେନି।
ନାଇଁ, ଯଦି ପାରାଦୀପର ଲୋକମାନେ କହିବେ ଆପଣ ଠିଆ ହେବା ପାଇଁ ଏବଂ ବିଜେଡ଼ି ଚାହିଁବ ଆପଣଙ୍କ ପୁଅ ଠିଆ ହେବା ପାଇଁ ପାରାଦୀପରେ, ଆପଣ କ'ଣ ପୁଅ ସହିତ ଲଢ଼େଇ କରିବେ?
ଲୋକଙ୍କୁ ପଚରାଯିବ। ଲୋକ ମୋତେ ଯଦି ସ୍ନେହ କରୁଛନ୍ତି, ମୋ ପୁଅକୁ ମଧ୍ୟ ସ୍ନେହ କରୁଥିବେ। ତେଣୁ ମୋ ବଦଳରେ ମୁଁ ବୁଢ଼ା ହେଇଗଲିଣି, ମୋ ପୁଅକୁ ଯଦି ସେ ଟିକଟ ଦେଇକି ଛିଡ଼ା କରିବେ ଏବଂ ମୋର ଲୋକମାନେ ଯଦି କହିବେ ହଁ ସେ ଛିଡ଼ା ଭଲ, ମୋର ଆପତ୍ତି କରିବାର କିଛି ନାହିଁ।
ମାନେ ଶେଷରେ ମୁଁ ଆପଣଙ୍କୁ ପଚାରିବି ଯେ ଏଇ ଆଗାମୀ ନିର୍ବାଚନକୁ ନେଇ ଆପଣ କ'ଣ ଦେଖୁଛନ୍ତି ଯେ ଏକକ ସଂଖ୍ୟାଗରିଷ୍ଠତା କାହାର ଆସିବ ନା ଝୁଲା ଆସିବ ନା କ'ଣ ଦେଖୁଛନ୍ତି ଆପଣ?
ଏଠି ବର୍ତ୍ତମାନ ଦେଖାଯାଉଛି ଆକସ୍ମିକ ଭାବରେ ନରେନ୍ଦ୍ର ମୋଦି ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ହେଇଗଲେ, ଯେଉଁଟା ଆଶା କରାଯାଉନଥିଲା। ପ୍ରଧାନମନ୍ତ୍ରୀ ହେଲା ପରେ ନରେନ୍ଦ୍ର ମୋଦି ଭାରତୀୟ ଗଣତନ୍ତ୍ରକୁ ଦଳତନ୍ତ୍ର କରିସାରିଲେଣି, ଯେଉଁଟା ରାଷ୍ଟ୍ରୀୟ ଭାବନାରେ କାମ କରିବା କଥା କରୁନାହାନ୍ତି। ଏବଂ ଏଠି ନବୀନ ପଟ୍ଟନାୟକ ଗଣତନ୍ତ୍ରକୁ ଜଣତନ୍ତ୍ରରେ ପ୍ରମାଣ କରିଛନ୍ତି। ତାଙ୍କ ଫଟୋ ବ୍ୟତୀତ ଅନ୍ୟ କୌଣସି ମନ୍ତ୍ରୀଙ୍କର ଫଟୋ କେଉଁଠି ଦେଖିବେନି, ହେଉନାହିଁ। କିନ୍ତୁ ନରେନ୍ଦ୍ର ମୋଦିଙ୍କର ଯେତେ ହୋର୍ଡ଼ିଂ ଲଗା ହେଉଛି ପ୍ରଚାର କରିବା ପାଇଁ, ଅମିତ ଶାହ ନରେନ୍ଦ୍ର ମୋଦିଙ୍କ ତଳେ ଆଉ 4-5 ଜଣ ବାଛୁରୀ ଭଳିଆ ରହିଛନ୍ତି ରାଜ୍ୟର ନେତା। ନବୀନ ପଟ୍ଟନାୟକର ମନ୍ତ୍ରିମଣ୍ଡଳ କାହାକୁ ଦେଖୁଛନ୍ତି ତାଙ୍କ ଫଟୋରେ? କେବଳ ନବୀନ ପଟ୍ଟନାୟକ। ତେଣୁ ଏଠି ଜଣତନ୍ତ୍ର, ସେଠି ହେଉଛି ଦଳତନ୍ତ୍ର। ଗଣତନ୍ତ୍ର ମରିଗଲାଣି, କିନ୍ତୁ ଭାରତବାସୀ ଗଣତନ୍ତ୍ରକୁ ଭଲ ପାଆନ୍ତି। ସେଇ କଥା ଚିନ୍ତା କରିକିରି ଆସନ୍ତା ନିର୍ବାଚନରେ ସେମାନେ ଯଦି ଭୋଟ ଦେବେ, ଦିଲ୍ଲୀରେ ବିଜେପି ସରକାର ଆସିବନି କି ଏଠି ବିଜେଡ଼ି ସରକାର ଆସିବନି। ତାହା ନ କରିକି ଲୋକ ଯଦି ସେଇ ପଇସାର ବଶବର୍ତ୍ତୀ ହେଇକରି ତାଙ୍କର ସ୍ୱାଭିମାନକୁ ହରେଇକରି ପୁଣି ଯଦି ଟଙ୍କା ଆଗରେ ମୁଣ୍ଡ ନଇବେ, ତାହେଲେ କ'ଣ ହେବ ମୁଁ କହିପାରିବିନି।
ଧନ୍ୟବାଦ।
ଆଖି